ଇଞ୍ଜିନିୟର ଏକତା ମଞ୍ଚ ଜିନ୍ଦାବାଦ। ବିଦ୍ୟୁତ କ୍ଷେତ୍ର ଘରୋଇକରଣ କରିବା ସରକାର ତୁମର ଚଳିବ ନାହିଁ। ସ୍ଥାୟୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଆମର ଦାବି। ଅସ୍ଥାୟୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଆମର ଦାବି। ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ, Tata Power go back, Tata Power go back, Tata Power ମୁର୍ଦାବାଦ, ଟାଟା ପାୱାର ମୁର୍ଦାବାଦ। ବିଦ୍ୟୁତ କ୍ଷେତ୍ର ଘରୋଇକରଣ କରିବା ସରକାର ତୁମ।
ଆଜିର ଏହି ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ମୁଁ OSEB federation vice chairman Niranjan Panigrahi ସାର୍ଙ୍କୁ ଅନୁରୋଧ କରୁଛି।
କର୍ପୋରେଟ୍ ଅଫିସରେ ଆମର ଧାରଣା କ୍ରମାନ୍ୱୟ ଭାବେ ଚାଲୁ ରହିଛି। ଆଜି ଆମର ଡିଭିଜନ ମାନଙ୍କରେ ଆମର ଧାରଣା ଆମେ ପ୍ରଦର୍ଶନ କଲୁ। ଶେଷରେ ଆମର ସର୍କିଲ ଅଫିସରେ ଆସି ଆମର ଶ୍ରମିକ କର୍ମଚାରୀ ଭାଇମାନେ, ଇଞ୍ଜିନିୟର୍ସ ଭାଇମାନେ ଏକତା ମଞ୍ଚ ତରଫରୁ ଏଇଠି ଆଜି ଆମର ଧାରଣା ପ୍ରଦର୍ଶନ ଏବେ ଚାଲୁ କରିବୁ।